ଛୁଆକୁ ଦେଇଦିଅନ୍ତୁ।
ମାଳଟା ବେକରେ।
ସିନ୍ଦୁର ଚନ୍ଦନ ଟିକେ ଲଗେଇ ଦିଅନ୍ତୁ। ହଁ, ଚନ୍ଦନ ଅଛି, ସିନ୍ଦୁର।
ସିନ୍ଦୁର, ହଁ, ସିନ୍ଦୁର ଆଗେ ଟିକେ ମୁଣ୍ଡରେ ଲଗାନ୍ତୁ।
ସିନ୍ଦୁର ଟିକେ ଦିଅନ୍ତୁ, ଚନ୍ଦନ ଟିକେ ଦିଅନ୍ତୁ।
ହଁ।
ସେ ଥାଳିଟା ଉଠା, ଥାଳିଟା ଉଠୁନ, ଥାଳିଟା ଉଠା ଟିକେ।
सामने सैल्यूट देना चाहिए, सामने।
ଯୋଗ ଦେଇଥିବା ଆମ ବିଦ୍ୟାଳୟର ଯିଏ ପ୍ରତିଷ୍ଠାତା, ତାଙ୍କ ସହଧର୍ମିଣୀ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଏସ୍ଏମ୍ସିର ବରିଷ୍ଠ ସଦସ୍ୟ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସାମ୍ନାରେ ସମସ୍ତ ଉପସ୍ଥିତ ଥିବା ସମସ୍ତ ଛାତ୍ରଛାତ୍ରୀ, ଆଜି ଦିନରେ ସେମାନେ ସମସ୍ତେ ପ୍ରତିଯୋଗୀ। ସମୟ ଅତିକ୍ରାନ୍ତ ହେଲାଣି। ଆମର ଖେଳ ସୂଚୀ ସବୁ ପ୍ରସ୍ତୁତ ହେଇଛି। କେଉଁ ସାର୍ମାନେ କେଉଁ ଖେଳ ଦାୟିତ୍ୱ ନେବେ, କେଉଁ ଖେଳ କରେଇବେ, ସେଗୁଡ଼ିକ ସବୁ ପ୍ରସ୍ତୁତ ହେଇସାରିଛି। ଯଥାଶୀଘ୍ର ଆମର ଖେଳ ଆରମ୍ଭ ହେବ। କେବଳ ଆମେମାନେ ସମସ୍ତେ ଏତିକି କେବଳ କହିବା କଥା ଯେ ସମସ୍ତ ଛାତ୍ରଛାତ୍ରୀମାନେ ଶୃଙ୍ଖଳିତ ଭାବରେ ପଡ଼ିଆ ମଧ୍ୟରେ ରହି ଖେଳରେ ଭାଗ ନେବେ, ଖେଳକୁ ଉପଭୋଗ କରିବେ ଏବଂ ଯାହା 3 ଦିନ ଆମର ଅଛି, 3 ଦିନ, ତୃତୀୟ ଦିନ ଆଜି ଗୋଟିଏ ଦିନ, ଗୁରୁବାର, ଶୁକ୍ରବାର, ଶନିବାର ଦିନ ଆମେ ଯେଉଁମାନେ କୃତି ପ୍ରତିଯୋଗୀ ଆସିବେ ସେମାନଙ୍କୁ ଆମେ ପୁରସ୍କାର ବିତରଣ କରିବୁ, ମେଡାଲ ଦେବୁ, ସାର୍ଟିଫିକେଟ୍ ଦିଆଯିବ ଶନିବାର ଦିନ। ତେଣୁ ଏଇଟା ହେଉଛି ଆମ ବିଦ୍ୟାଳୟର ଗୋଟେ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ। ଏମିତି ପ୍ରତ୍ୟେକ ବର୍ଷ ହୁଏ, ଏ ବର୍ଷ ବି ହେଉଛି। ଏହା ଆମ ପାଇଁ ଯେମିତି ସ୍ମରଣୀୟ ହୋଇ ରହୁ। ଯେଉଁମାନେ ଦଶମ ଶ୍ରେଣୀ ପିଲାମାନେ ଥିବେ, ତାଙ୍କର ଏଇଟା ଶେଷ ବାର୍ଷିକ କ୍ରୀଡ଼ା ଉତ୍ସବ। ତେଣୁ ଆମେ ଏମିତି ବାର୍ଷିକ କ୍ରୀଡ଼ା ଉତ୍ସବକୁ ପାଳିବା ଯେମିତି ଆମ ସମସ୍ତଙ୍କ ପାଇଁ ଏହା ସ୍ମରଣୀୟ ହୋଇ ରହିବ। ଖେଳୁଆଡ଼ ମନୋଭାବ ନେଇ ଖେଳିବା, ଯେଉଁମାନେ ଜଜ୍ ରହିବେ ସେମାନଙ୍କ କଥା ମାନିବା, ସହଯୋଗ କରିବା, ଅନ୍ୟକୁ ସାହାଯ୍ୟ କରିବା, କେମିତି ନିଜେ ଜିତିବା ସହିତ ଅନ୍ୟମାନଙ୍କ ମନରେ ଯେମିତି କଷ୍ଟ ଦେବା ନାହିଁ, ସେ ବିଷୟରେ ଆମେ ସମସ୍ତେ ଚେଷ୍ଟା କରିବା। ଆମେ ସ୍କୁଲ ମଧ୍ୟକୁ ଆସିଛୁ, କୌଣସି ବି ପରିସ୍ଥିତିରେ 4ଟା ପର୍ଯ୍ୟନ୍ତ, ଛୁଟି ନେବା ପର୍ଯ୍ୟନ୍ତ କେହି ଗେଟ୍ ବାହାରକୁ ଯିବେ ନାହିଁ, କୌଣସି ଦୋକାନକୁ ଯାଇପାରିବେ ନାହିଁ।
କିଛି ଜିନିଷ କିଣିବାକୁ ଯାଇପାରିବେ ନାହିଁ। ଏବେଠୁ ଆରମ୍ଭ ହେଲା, 4ଟା ପର୍ଯ୍ୟନ୍ତ, ଛୁଟି ଘୋଷଣା ହେବା ପର୍ଯ୍ୟନ୍ତ କେହି ଗେଟ୍ ବାହାରକୁ ଯାଇପାରିବେ ନାହିଁ।